ଓଡିଶା ଆଉଟସୋର୍ସିଂ ସରକାରୀ କର୍ମଚାରୀ ମହାସଂଘ ବୀରମହାରାଜପୁର ଡାକ୍ତରଖାନାରେ ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଆନ୍ଦୋଳନକାରୀ କର୍ମଚାରୀ ସଂଘର ସଦସ୍ୟ ଏବଂ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ରୋଗୀ କ'ଣ ବାର୍ତ୍ତା ରଖିଛନ୍ତି।
ଆସିଥିଲୁ। ଏଇ ଜାଗାରେ କୌଣସି ଜାଗାରେ ଆମେ କୌଣସି ଲୋକ ନାଇଁନୁ। ଦେଖୁନୁ ଯେ ଷ୍ଟ୍ରାଇକ୍ରେ ବସିଛନ୍ କର୍ମଚାରୀମାନେ। ବ୍ଲଡ଼ ପରୀକ୍ଷା ପାଇଁ କିଛି ସୁବିଧା ବି ନାଇଁ ହେଇପାରବାର୍। ସେଥିଲାଗି ବୋଲେ ଆମେ ଫେରି ଯାଉଛୁ।
ନାଁଟା କାଣା?
ତପନ ସୁରିଜାଲ, ମାଣିକପୁର।
ଏକ ନମ୍ବର। ଦେଖୁନ୍ ଆଜ୍ଞା, ଆମେ ବୀରମହାରାଜପୁରରେ ଯେତିକି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ରହିଛୁ, ହେନ୍ତା କହ। ଗତ
ହଁ, ଦେଖୁନ୍ ଆଜ୍ଞା, ଏଇଟା ତ ବିଏମ୍ପି ରହିছে। ଆମର ଓଡ଼ିଶା ଆଉଟସୋର୍ସିଂ ଚାଲିଛି ଆମର ବିଧାନସଭାରେ 10 ତାରିଖରୁ। ଆରୁ ଆମେ ଦୀର୍ଘ 17-18 ବର୍ଷ ହେଲାଣି କାମ କରୁନୁ ଏଠି ଏହି ସଂସ୍ଥାରେ। କିନ୍ତୁ ଯେତିକି ବି ଦରମା ପାଉଛୁ ଆମେ, ଆମର ପରିବାର ପରିପୋଷଣ କରିବାଟା ବହୁତ କଷ୍ଟ ହେଉଛି ଆଉ ଚଳି ବି ହେଉନି। ତାପରେ ସରକାରକେ ଆମେ ମଝିରେ ମଝିରେ ବହୁତ ଥର ବି ଆମେ କହୁଛୁ ଯେ ଆମର ଦାବି ଉପସ୍ଥାପନା କରୁଛୁ, ଯେ ବିଧାନସଭାରେ ରାଲି କରୁଛୁ ଆଉ ବହୁତ ଜିନିଷ କରୁନୁ, ବହୁତ ଥର ବି କରୁନୁ। ଏବେ ସରକାର ଖାଲି ଆମକୁ ଆଶ୍ୱାସନା ଦେଉଛନ୍ତି ଆଉ କିଛି ଆମର ଦାବି ଶୁଣୁନାହାନ୍ତି। କିନ୍ତୁ ଆମେ ଆଉ ଆମର ବ୍ୟକ୍ତିଗତ ମୁଁ କହୁନି ସାର୍, ଆମର ଟୋଟାଲ୍ ଓଡ଼ିଶା କହୁଛି ଯେ ଆମର ତିନିଟା ଦାବି ନେଇକିରି ଆମେ ଆଜି ଧାରଣାରେ ବସିଛୁ। ଆଉ ପ୍ରଥମ ଦାବି ଆମକୁ ମାନେ ସ୍ଥାୟୀ ନିଯୁକ୍ତି କରାଯାଉ। ଦ୍ୱିତୀୟ ଦାବି ଆମର ସମାନ କାମକୁ ସମାନ ଦରମା। ଆଉ ତୃତୀୟ ଦାବି ହେଲା ଯେମାନଙ୍କୁ ଆଉଟସୋର୍ସିଂରୁ ତାମାନେ ବହିଷ୍କାର କରାହେଇଛି, ତାକୁ ପୁନର୍ନିଯୁକ୍ତି ଦିଆଯାଉ।
ନାଁଟା କାଣା?
ତିନିଟା ଦାବି ନେଇକିରି ଆମେ ଆଜି ଏଠି ଧାରଣାରେ ବସିଛୁ।
ନାଁଟା କାଣା?
ନାଁଟା ପୀତାମ୍ବର ନାୟକ, ଉପଖଣ୍ଡ ଚିକିତ୍ସାଳୟ, ବୀରମହାରାଜ।
ମହିଳା କର୍ମଚାରୀମାନେ ମଧ୍ୟ କହିଲେ, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ପୂର୍ବରୁ ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁଣି ଦିଆଯାଉ। ଆଜ୍ଞା, ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ଠିକା ନେଉଛି, ଠିକା ସଂସ୍ଥା ସହିତ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ଭାବ ପୋଷଣ ନୀତି ରଖିଛନ୍ତି। ଆଜ୍ଞା, କିଛି ଦିନ ତଳେ ଦେଖିବାକୁ ପାଇ ମିଳିଥିଲା ଯେ ଯେତେବେଳେ ସରକାର ଏଇ ଜିଲ୍ଲା ପ୍ରଶାସନର କିଛି ଅଫିସରେ କାର୍ଯ୍ୟ କରିବା ପାଇଁ ଆଉଟସୋର୍ସିଂ ପୋଷ୍ଟ ଦିଆଯାଉଛି, ଠିକାଦାରଙ୍କୁ ଠାରୁ ମୋଟା ଅଙ୍କରେ ଟଙ୍କା ନେଇ ତାଙ୍କୁ ଠିକା ଦେଉଛି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କର୍ମଚାରୀମାନେ ଏଠି କାର୍ଯ୍ୟରତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଏମାନଙ୍କ ଠାରୁ ପକେଟ ଗୁଞ୍ଜା ନେଇଥିବ ଠିକାଦାର, ଏଥିରେ ଅବିଶ୍ୱାସନୀୟ ନୁହେଁ। ତେଣୁକରି ଏଇ କର୍ମଚାରୀମାନେ ମଧ୍ୟ ଠିକ୍ ମାସରେ ମାସକୁ ପାଉଣା ବି ମଧ୍ୟ ପାଇପାରୁନାହାନ୍ତି। ଯଦି ଆଜ୍ଞା ଏହା ସରକାରଙ୍କ ଠାରୁ ଏମାନେ ମାସକୁ 18,000, 16,000 ଦରମା ଉଠାଉଛି, କିନ୍ତୁ ଯେଉଁ ଠିକା ନେଇଛି ତାଙ୍କୁ ଏମାନଙ୍କୁ 10,000, 12,000 ଦେଇ ଅମାନସିକ ଭାବେ ଖଟାଉଛି। ଏଣୁକରି ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ତଳେ ସୁବର୍ଣ୍ଣପୁର ସବ୍ ଟ୍ରେଜେରୀ ଅଫିସରେ ଜଣେ କାର୍ଯ୍ୟରତ ଥିଲା, ଘଣ୍ଟପାଲିର ପିଲା। ସେ ଗତ ବର୍ଷ କାମ କରିଥିଲା। ନିଶ୍ଚିତ ଭାବରେ ସେ ନିଜେ କହିଛି ମୋତେ ଆଜ୍ଞା, ମିଡ଼ିଆ ସାମ୍ନାରେ ମୋତେ କହିଛି, ସେ ଯେତେବେଳେ କାର୍ଯ୍ୟ ଗତ ବର୍ଷ ଥିଲା, 55,000 ଟଙ୍କା ଠିକାଦାରକୁ ଦେଇଥିଲା। ତାପରେ ବର୍ଷେ ବିତିଗଲା ପରେ ଏବେ ତାଙ୍କୁ ପୁଣି 40,000 ଟଙ୍କା ମାଗିଲେ। ଆଜ୍ଞା, ସେ ଆମକୁ ଡାକିଥିଲା। ମୁଁ ସୋନପୁର ଭିଜିଲାନ୍ସ ଟିମ୍ ନେଇକି ବଲାଙ୍ଗୀର ମଧ୍ୟ ଯାଇଥିଲି, କିନ୍ତୁ ସେ ଚାଲାକ ହୋଇ ତାଙ୍କ ସହିତ ଟଙ୍କା ନେଲା ନାହିଁ। ପରେ ପୁଣି ଫୋନ୍ରେ ଯୋଗାଯୋଗ କରି ତାଙ୍କଠାରୁ 20,000 ନେଇ ବର୍ତ୍ତମାନ ସୋନପୁର ସବ୍ ଟ୍ରେଜେରୀ ଅଫିସରେ କାର୍ଯ୍ୟରତ ଅଛି ଆଉଟସୋର୍ସିଂରେ। ଏଣୁକରି ଯଦି ଏହି କର୍ମଚାରୀମାନେ କିଛି ପେଟ ଗଣା ପାଇଁ ଦରମା 10,000, 12,000 ନେଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ କାହିଁକି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଅଣଦେଖା କରୁଛି? ନିଶ୍ଚିତ ଭାବରେ ଏମାନଙ୍କର ଦାବି ପୂରଣ କରନ୍ତୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।